ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ କୋଶ୍ଚିନ୍ଟି ଦେଖିବା। ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ପ୍ରଥମ ପ୍ରଶ୍ନଟି ହେଉଛି, ଐତିହାସିକ ଉପାଦାନ ଗୁଡ଼ିକ ଡେସ୍ ଭାଗରେ ବିଭକ୍ତ କରାଯାଇଥାଏ। ତ ଐତିହାସିକ ଉପାଦାନ ଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ? ଉତ୍ତରଟି ହେଉଛି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ବାଚନାମା ପୁସ୍ତକ ଡେସ୍ ଭାଷାରେ ଲେଖାଯାଇଛି। ପ୍ରଶ୍ନଟି ହେଉଛି, ବାଚନାମା ପୁସ୍ତକ ଡେସ୍ ଭାଷାରେ ଲେଖାଯାଇଛି। ଉତ୍ତର ହେଉଛି ଆରବୀୟ ଭାଷା। ତ ଆରବୀୟ ଭାଷାରେ କ'ଣ ଲେଖାଯାଇଛି ନା ବାଚନାମା ପୁସ୍ତକଟି ଲେଖାଯାଇଛି। ତାରିଖ ଇ ହିନ୍ଦର ରଚୟିତା କିଏ ଅଟନ୍ତି? ତ ତାରିଖ ଇ ହିନ୍ଦର ରଚୟିତା ଅଲବିରୁଣୀ। ତ ଅଲବିରୁଣୀ ହେଉଛନ୍ତି ତାରିଖ ଇ ହିନ୍ଦର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥ୍ୱୀରାଜ ରସର ରଚୟିତା କିଏ? ନା ପୃଥ୍ୱୀରାଜ ରସର ରଚୟିତା ହେଉଛନ୍ତି ଚାନ୍ଦ ବରଦାଇ। ଚାନ୍ଦ ବରଦାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ୟୁରୋପରେ ଯାହାକୁ ସାମନ୍ତବାଦୀ ପ୍ରଥା କୁହାଯାଇଥିଲା, ଭାରତରେ ତାହା ଡେସ୍ ଭାବରେ ପରିଚିତ ଥିଲା। ୟୁରୋପରେ ଯାହାକୁ ସାମନ୍ତବାଦୀ ପ୍ରଥା କୁହାଯାଉଥିଲା, ଭାରତରେ ତାହା ସାମନ୍ତବାଦୀ ଭାବରେ କ'ଣ ଥିଲା ନା ପ୍ରଚଳିତ ଥିଲା। ଉତ୍ତରଟି ହେଉଛି ସାମନ୍ତବାଦୀ। ଗୁପ୍ତ ଶାସନ କାଳରେ ଡେସ୍ମାନଙ୍କୁ ଗ୍ରାମଦାନ କରାଯାଇଥିଲା। ତ ଗୁପ୍ତ ଶାସନ ସମୟରେ ଯେଉଁ ଶାସକମାନେ ରହିଥିଲେ, ସେମାନେ ଗ୍ରାମଟି ପ୍ରଦାନ କରୁଥିଲେ। ତ ଗୁପ୍ତ ଶାସନରେ ଡେସ୍ମାନଙ୍କୁ ଗ୍ରାମ ପ୍ରଦାନ କରାଯାଉଥିଲା। ତ ଉତ୍ତରଟି ହେଉଛି ବ୍ରାହ୍ମଣମାନଙ୍କୁ। ବ୍ରହ୍ମୋଦୟ ଦାନ ଗ୍ରନ୍ଥର ରଚୟିତା କିଏ? ତ ବ୍ରହ୍ମୋଦୟ ଦାନ ଗ୍ରନ୍ଥଟିର ରଚୟିତା ହେଉଛନ୍ତି ବୁଦ୍ଧ ଘୋଷ। ବୁଦ୍ଧ ଘୋଷ। ବୁଦ୍ଧ ଘୋଷ ହେଉଛନ୍ତି ବ୍ରହ୍ମୋଦୟ ଦାନ ଗ୍ରନ୍ଥଟିର ରଚୟିତା ଅଟନ୍ତି। ଗୁପ୍ତ ରାଜାମାନେ ସରକାରୀ ଅଧିକାରୀଙ୍କୁ ପାଉଣା ବାବଦରେ ଡେସ୍ ପ୍ରଦାନ ପଦ୍ଧତି ପ୍ରଚଳନ କରିଥିଲେ। ତ ଗୁପ୍ତ ଶାସନ ସମୟରେ ଯେଉଁ ସରକାରୀ ଅଧିକାରୀମାନେ ଥିଲେ, ସେମାନଙ୍କ ପାଉଣା ଭାବରେ ରାଜାମାନେ କ'ଣ ପ୍ରଦାନ କରୁଥିଲେ ନା ଜମିଟି ପ୍ରଦାନ କରୁଥିଲେ। ଉତ୍ତରଟି ହେଉଛି ଜମି। ଚୋଳମାନଙ୍କର ଉତ୍ଥାନର ଡେସ୍ ପୁରୋଧା ଥିଲେ ବିଜୟାଳୟ। ବିଜୟାଳୟ କ'ଣ ଥିଲା ନା ଚୋଳମାନଙ୍କର ଉତ୍ଥାନର ପୁରୋଧା ଥିଲେ କିଏ ନା ବିଜୟାଳୟ। ତିରୁମଲାଇ ଶିଳାଲିପିରୁ ଡେସ୍ଙ୍କ ବିଷୟରେ ଜାଣିବାକୁ ମିଳିଥାଏ। ଯେଉଁ ତିରୁମଲାଇ ଶିଳାଲିପିଟି ରହିଛି, ତ ଏହା କାହା ବିଷୟରେ ଆମେ ଜାଣିବାକୁ ପାଇଥାଉ ନା ରାଜେନ୍ଦ୍ର ଚୋଳ। ତ ରାଜେନ୍ଦ୍ର ଚୋଳଙ୍କ ସମ୍ବନ୍ଧରେ ତିରୁମାଳା ଶିଳାଲିପିରେ ଦେଖିବାକୁ ମିଳିଥାଏ। ଚୋଳ ରାଜାମାନେ ଆୟ ଡେସ୍ ପରିମାଣର ଭୂ ରାଜସ୍ୱ ଆଦାୟ କରୁଥିଲେ। ତ ଚୋଳ ରାଜାମାନେ ଆୟର କେତେ ପରିମାଣ ସେମାନେ କ'ଣ କରୁଥିଲେ ନା ଭୂ ରାଜସ୍ୱ ଆଦାୟ କରୁଥିଲେ? ଏକ ଷଷ୍ଠାଂଶ। ଏକ ଷଷ୍ଠାଂଶ ଭୂ ରାଜସ୍ୱ ଆଦାୟ ସେମାନେ କରୁଥିଲେ। କେଉଁମାନେ ନା ଚୋଳ ରାଜାମାନେ। ଚୋଳ ରାଜାମାନେ ଆୟର ଡେସ୍ ପରିମାଣ ଭୂ ରାଜସ୍ୱ ଆଦାୟ କରୁଥିଲେ। ତ ଚୋଳ ରାଜାମାନେ ସେମାନଙ୍କର ଆୟର ଡେସ୍ ପରିମାଣ ଭୂ ରାଜସ୍ୱ ରୂପେ ଆଦାୟ କରୁଥିଲେ। କେତେ ନା ଏକ ଷଷ୍ଠାଂଶ। ଚୋଳ ରାଜତ୍ୱ କାଳରେ ଡେସ୍କୁ ନଗରମ କୁହାଯାଉଥିଲା। ତ ଚୋଳ ରାଜତ୍ୱ ସମୟରେ ନଗରମ କାହାକୁ କୁହାଯାଉଥିଲା ନା ବଣିକ ସଂଘକୁ ନଗରମ କୁହାଯାଉଥିଲା। ତ ଉତ୍ତରଟି ହେଉଛି ବଣିକ ସଂଘ।
ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ରାଜରାଜେଶ୍ୱର ମନ୍ଦିରର ନିର୍ମାତା ଡେସ୍ ଅଟନ୍ତି। ତ ରାଜରାଜେଶ୍ୱରର ମନ୍ଦିରର ନିର୍ମାତା କିଏ ଅଟନ୍ତି ନା ରାଜରାଜ ପ୍ରଥମ। ତ ରାଜରାଜ ପ୍ରଥମ କ'ଣ କରିଥିଲେ ନା ରାଜରାଜେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ହଜାଜ ଜଣେ ଡେସ୍ ଥିଲେ। ହଜାଜ ଜଣେ କ'ଣ ଥିଲେ ନା ଖଲିଫା ଥିଲେ। ମହମ୍ମଦ ବିନ୍ କାସିମ ଡେସ୍ଙ୍କର ଜାମାତା ଥିଲେ। ତ ମହମ୍ମଦ ବିନ୍ କାସିମ କାହାର ଜାମାତା ଥିଲେ ନା ମହମ୍ମଦ ହାଜାଜଙ୍କ ଜାମାତା ଥିଲେ। କିଏ ନା ମହମ୍ମଦ ବିନ୍ କାସିମ। ଆରବୀୟମାନେ ଡେସ୍ ଖ୍ରୀଷ୍ଟୀୟରେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତ ଆରବୀୟମାନେ କେଉଁ ଖ୍ରୀଷ୍ଟାବ୍ଦରେ ସେମାନେ ସିନ୍ଧୁ ପ୍ରଦେଶଟି ଆକ୍ରମଣ କରିଥିଲେ ନା 712 ଖ୍ରୀଷ୍ଟାବ୍ଦରେ। ଅବଦୁଲ କାସିମ ମାମୁଦ ଡେସ୍ ଖ୍ରୀଷ୍ଟୀୟରେ ସିଂହାସନ ଆରୋହଣ କରିଥିଲେ। 997 ଖ୍ରୀଷ୍ଟାବ୍ଦରେ ଅବଦୁଲ କାସିମ ମାମୁଦ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ସିନ୍ଧୁର ରାଜା ଡେସ୍ ଥିଲେ। ତ ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ତ ସିନ୍ଧୁର ରାଜତ୍ୱ କେଉଁ ରାଜାଟି କରୁଥିଲେ ନା ଦାହିର। ଦାହିର ନାମକ ରାଜାଟି ସେ କ'ଣ କରୁଥିଲେ? ସିନ୍ଧୁର ରାଜା ଥିଲେ। କେଉଁମାନେ ଆକ୍ରମଣ କରିବା ସମୟରେ ନା ଆରବୀୟମାନେ ଆକ୍ରମଣ କରିବା ସମୟରେ। ରେୱାର ଯୁଦ୍ଧ ଡେସ୍ ଖ୍ରୀଷ୍ଟୀୟରେ ହୋଇଥିଲା। 712 ଖ୍ରୀଷ୍ଟୀୟରେ କ'ଣ ହେଇଥିଲା ନା ରେୱାର ଯୁଦ୍ଧ ହୋଇଥିଲା। ରେୱାର ଯୁଦ୍ଧ ମହମ୍ମଦ ବିନ୍ କାସିମ ଏବଂ ଡେସ୍ଙ୍କ ମଧ୍ୟରେ ହୋଇଥିଲା। ତ ରେୱାର ଯୁଦ୍ଧ ମହମ୍ମଦ ବିନ୍ କାସିମ ଏବଂ ଦାହିରଙ୍କ ମଧ୍ୟରେ ହୋଇଥିଲା। ତ ଏହି ଦୁଇ ଜଣଙ୍କ ମଧ୍ୟରେ କେଉଁ ଯୁଦ୍ଧଟି ହୋଇଥିଲା ନା ରେୱାର ଯୁଦ୍ଧଟି ହୋଇଥିଲା। କାହା କାହା ମଧ୍ୟରେ? ମହମ୍ମଦ ବିନ୍ କାସିମ ଏବଂ ଦାହିରଙ୍କ ମଧ୍ୟରେ। ମହମ୍ମଦ ବିନ୍ କାସିମ ଡେସ୍ ଖ୍ରୀଷ୍ଟୀୟରେ ମୁହତାନ ଅଧିକାର କରିଥିଲେ। 713 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମ କ'ଣ କରିଥିଲେ ନା ମୁହତାନ ଅଧିକାର କରିଥିଲେ। ଐତିହାସିକ ଡେସ୍ଙ୍କ ମତରେ ଆରବୀୟମାନଙ୍କ ସିନ୍ଧୁ ଦେଶ ଅଧିକାର ଭାରତ ଇତିହାସରେ ଏକ ସାଧାରଣ ଘଟଣା ଥିଲା। ତ ଐତିହାସିକ ଡେସ୍ଙ୍କ ମତରେ ଆରବୀୟମାନଙ୍କ ସିନ୍ଧୁ ଦେଶ ଅଧିକାର ଭାରତ ଇତିହାସରେ ଏକ ସାଧାରଣ ଘଟଣା ଥିଲା ନା ଷ୍ଟାନଲେ ଲେନପୁଲ। ଷ୍ଟାନଲେ ଲେନପୁଲ ହେଉଛନ୍ତି ଜଣେ ଐତିହାସିକ। ତାହାଙ୍କ ମତରେ କ'ଣ ଅଟେ ନା ଆରବୀୟମାନଙ୍କର ସିନ୍ଧୁ ଦେଶ ଅଧିକାର ଭାରତ ଇତିହାସରେ ଏକ ସାଧାରଣ ଘଟଣା ବୋଲି ସେ ମତବ୍ୟକ୍ତ କରନ୍ତି। ମହମ୍ମଦ ବିନ୍ କାସିମ ଡେସ୍ ଖ୍ରୀଷ୍ଟୀୟରେ ମୃତ୍ୟୁବରଣ କରିଥିଲେ। 716 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମ କ'ଣ କରିଥିଲେ ନା ମୃତ୍ୟୁ ବରଣ କରିଥିଲେ ବା ମୃତ୍ୟୁଦଣ୍ଡ ପାଇଥିଲେ। ମହମ୍ମଦ ବିନ୍ କାସିମ ମୃତ୍ୟୁ ପରେ ଆରବ ମାନେ ସିନ୍ଧୁ ପ୍ରଦେଶକୁ ପ୍ରାୟ ଡେସ୍ ବର୍ଷ ଧରି ନିଜର ଶାସନାଧୀନ କରିଥିଲେ। ତ ମହମ୍ମଦ ବିନ୍ କାସିମଙ୍କ ମୃତ୍ୟୁ ପରେ ଆରବୀୟମାନେ କ'ଣ କରିଥିଲେ ନା ସିନ୍ଧୁ ପ୍ରଦେଶଟିକୁ ନିଜ ଆୟତରେ ରଖିଥିଲେ ଏବଂ 150 ବର୍ଷ ଧରି ସେମାନେ ଆରବୀୟମାନେ କ'ଣ କରିଥିଲେ ନା ସିନ୍ଧୁ ଦେଶରେ ଶାସନାଧୀନ କରି ରଖିଥିଲେ ବା ଶାସନ କରୁଥିଲେ 150 ବର୍ଷ ପର୍ଯ୍ୟନ୍ତ। କେଉଁମାନେ ନା ଆରବୀୟମାନେ। ଖ୍ୱାଜା ଇନ୍ ଉଲ୍ ଫୁତୁ ପୁସ୍ତକର ରଚୟିତା କିଏ? ଖ୍ୱାଜା ଇନ୍ ଉଲ୍ ଫୁତୁ ପୁସ୍ତକର ରଚୟିତା ହେଉଛନ୍ତି ଅମୀର ଖୁସରୁ। ଅମୀର ଖୁସରୁ ହେଉଛନ୍ତି ଖ୍ୱାଜା ଇନ୍ ଉଲ୍ ଫୁତୁ ପୁସ୍ତକର ରଚୟିତା। ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କଳା, ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ଡେସ୍ କୁହାଯାଏ।
ଭୂଖନନ ଦ୍ୱାରା ମନୁଷ୍ୟ ପ୍ରାଚୀନ କଳା, ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା ସାହାଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଉତ୍ତରଟି ହେଉଛି ପ୍ରତ୍ନତତ୍ତ୍ୱ। ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ତ ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ ଅଟନ୍ତି ନା ଜିଆଉଦ୍ଦିନ ବାରାନୀ। ତ ଜିଆଉଦ୍ଦିନ ବାରାନୀ ହେଉଛନ୍ତି ତାରିଖ ଇ ଫିରୋଜ ଶାହା ପୁସ୍ତକର ରଚୟିତା ଅଟନ୍ତି। ମୁସଲମାନମାନଙ୍କ ଆଗମନ ପୂର୍ବରୁ ଭାରତରେ ଡେସ୍ କଳା ସ୍ଥାପତ୍ୟମାନ ବିଦ୍ୟମାନ ଥିଲା। ତ ମୁସଲମାନମାନଙ୍କର ଆଗମନ ପୂର୍ବରୁ ଭାରତରେ ବୁଦ୍ଧ ଏବଂ ଜୈନମାନଙ୍କର କ'ଣ ଥିଲା ନା କଳା ସ୍ଥାପତ୍ୟମାନ ବିଦ୍ୟମାନ ଥିଲା। ଜମିଦାରୀ ଗ୍ରହଣ କରୁଥିବା ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନ ନିଜେ ଚାଷ ନ କରି ଅନ୍ୟ ଜଣଙ୍କୁ ଭଡ଼ା ସୂତ୍ରରେ ଚାଷ କରିବା ପାଇଁ ଦେଉଥିଲେ, ଏହାକୁ ଡେସ୍ କୁହାଯାଏ। ନା ଜମିଦାରୀ ଗ୍ରହଣ କରୁଥିବା ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନ ନିଜେ ଚାଷ ନ କରି ଅନ୍ୟ ଜଣଙ୍କୁ ଭଡ଼ା ସୂତ୍ରରେ ଚାଷ କରିବା ପାଇଁ ଦେଉଥିଲେ, ଏହାକୁ ଆମେ କ'ଣ କହିଥାଉ ନା ରୟତ ବୋଲି କହିଥାଉ। ରୟତ ବୋଲି ଆମେ ଏହାକୁ କହିଥାଉ।